2004 ମସିହାରେ ବୋହୂଟିଏ ହେଇକି ଘରେ ଥିଲି। ମୁଁ ମୋର ବାପ ଘରକୁ ଯାଇଥିଲି। ବାପ ଘରୁ ଯେ ଶୁଣିଲି ଗ୍ରୁପ ତିଆରି ହେଉଛି, ମୋର ସେଇଠି ମୋ ମନ ଭିତରେ ସେବା କରିବାର ମନୋଭାବ ଚାଲି ଆସିଲା। ଗ୍ରୁପ ତିଆରି କଲେ ମୁଁ ତ ନିଜେ ଏକୁଟିଆ ଗୋଟେ ଗ୍ରୁପ କରିପାରିବିନି। ମୁଁ 15 ଜଣ ମା ମାନଙ୍କୁ ନେଇ ଗୋଟେ ଗ୍ରୁପ କରିବି ଆଉ ମୁଁ ନିଜେ ସ୍ୱାବଲମ୍ବୀ ହେବି ଆଉ ମୋର 15 ଜଣ ମାଙ୍କୁ ସ୍ୱାବଲମ୍ବୀ କରାଇବି। ମୋର ଏଇ ମନୋଭାବନା ସେଇଦିନ ମୋ ଭିତରେ ଜାଗ୍ରତ ହେଇଥିଲା। ମୁଁ ଆସି ମୋ ଶାଶୁ ଘରେ ପ୍ରଥମେ ମୋ ଶାଶୁଙ୍କର ସହଯୋଗ ନେଲି। ମୁଁ ସେତେବେଳେ ଘରୁ ପଦାକୁ ବାହାରି ନଥାଏ। ମୋ ଶାଶୁଙ୍କ ମାଧ୍ୟମରେ ମୁଁ ତାଙ୍କୁ ସବୁ ମା ମାନଙ୍କୁ ଡାକି ସନ୍ଧ୍ୟାବେଳେ ମିଟିଂ କରି ତାଙ୍କୁ ଗ୍ରୁପ ତିଆରି କଲି। ମୁଁ 15 ଜଣ ମା ମାନଙ୍କର ସେବା କରିଥିବାରୁ ମୁଁ ପ୍ରଥମେ ମୋର ପଞ୍ଚାୟତରେ 130ଟି ଗ୍ରୁପ ହେଇଗଲା। ମୁଁ 150 ମା ମାନଙ୍କର ସେବା କରିବାର ସୁଯୋଗ ପାଇଲି। ତାପରେ ଯୋଉ ପଞ୍ଚାୟତ ଇଲେକ୍ସନ ଆସିଲା, ମୁଁ ସମିତି ସଭ୍ୟା ଭାବରେ ମତେ ଟିକେଟ ମିଳିଥିଲା। ମୁଁ ସମିତି ସଭ୍ୟାରେ ଯେ 1331 ଭୋଟରେ ଲିଡ୍ ଦେଇ ମୁଁ ଜିତି ଆସିକିରି ପଞ୍ଚାୟତ ସମିତିର ଅଧ୍ୟକ୍ଷ